ଅଷ୍ଟମ ଶ୍ରେଣୀ ଖୋଲାଯାଉ, ଆମର ଦାବି ପୂରଣ ହଉ।
ଅଷ୍ଟମ ଶ୍ରେଣୀ ଖୋଲାଯାଉ, ଆମର ଦାବି ପୂରଣ ହଉ। ଅଷ୍ଟମ ଶ୍ରେଣୀ ଖୋଲାଯାଉ, ଆମର ଦାବି ପୂରଣ ହଉ। ଅଷ୍ଟମ ଶ୍ରେଣୀ ଖୋଲାଯାଉ, ଆମର ଦାବି ପୂରଣ ହଉ। ଶିକ୍ଷାମନ୍ତ୍ରୀ ଜିନ୍ଦାବାଦ। ଶିକ୍ଷାମନ୍ତ୍ରୀ ଜିନ୍ଦାବାଦ।
ଆମର କଥା ଶୁଣାଯାଉ।
ଆମର କଥା ଶୁଣାଯାଉ, ଶୁଣାଯାଉ, ଶୁଣାଯାଉ। ଆମର କଥା ଶୁଣାଯାଉ।
ଶୁଣାଯାଉ, ଶୁଣାଯାଉ।
ଆମର କଥା ଶୁଣାଯାଉ।
ଶୁଣାଯାଉ, ଶୁଣାଯାଉ।
ଶିକ୍ଷା ଅଧିକାରୀ ଆମର ସହଯୋଗ କରନ୍ତୁ।
ସହଯୋଗ କରନ୍ତୁ, ସହଯୋଗ କରନ୍ତୁ।
ଶିକ୍ଷା ଅଧିକାରୀ ଆମକୁ ସହଯୋଗ କରନ୍ତୁ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଆମ ସ୍କୁଲକୁ ଅଷ୍ଟମ କ୍ଲାସ୍ ଦିଆଯାଉ, ଆମେ ଅନ୍ୟ ସ୍କୁଲକୁ ଯିବୁ ନାହିଁ। ସମସ୍ତ ୟୁପି ସ୍କୁଲରେ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ଆମ ସ୍କୁଲକୁ କାହିଁକି ଦିଆଯାଇ ନାହିଁ? ଏଣୁ ଆମେ ଅନୁରୋଧ କରୁଛୁ, ଆମକୁ ଅଷ୍ଟମ ଶ୍ରେଣୀ ଦିଆଯାଉ। ଇଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ ଆଲଙ୍ଗପୁର ଗ୍ରାମ ପଞ୍ଚାୟତର ଅଠାତିରା ସାହାରେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଜି ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ସମ୍ମୁଖରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା ଓ ପିଲା ଏବଂ ଅଭିଭାବକ ଶିକ୍ଷାମନ୍ତ୍ରୀଙ୍କୁ ଦାବି କରିଛନ୍ତି, ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଖୋଲାଯାଉ।
ଆମେ ଏଇଟା ଗୋଟେ 5D school. ଆମ ଏ ସାହାରେଇରେ ଷଷ୍ଠ ସପ୍ତମ ଅଛି ଏବଂ ସେ ଐଶାନେଶ୍ୱରରେ ନବମ ଦଶମ ଅଛି। ଆମେ ଆମର ଏଠି ଅଷ୍ଟମ ଖୋଲିନି। ଆମେ ସପ୍ତମ ସାରି ଅଷ୍ଟମକୁ ଆଉ କୌଣସି ବିଦ୍ୟାଳୟକୁ ଯିବୁନୁ, ଏଇ ବିଦ୍ୟାଳୟରେ ରହିବ। ସେଥିପାଇଁ
ଅଷ୍ଟମ ଖୋଲିବା ପାଇଁ ଦାବି।
ଅଷ୍ଟମ ଖୋଲିବା ପାଇଁ ଜାରି ରଖିଛୁ।
ମା, କଣ କହିବେ ବାବଦରେ?
ସମସ୍ତ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି ଷଷ୍ଠ, ପ୍ରଥମଠୁ ଦଶମ ଯାଏଁ ଅଛି, କିନ୍ତୁ ୟୁପି ସ୍କୁଲରେ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ। ଆମେ ଚାହୁଁଛୁ ଆମ ସ୍କୁଲ ସହିତ ଆଉ ଅନ୍ୟ ସମସ୍ତ ୟୁପି ସ୍କୁଲରେ ଅଷ୍ଟମ।
କଣ କହିବେ କୁହନ୍ତୁ?
ଆମେ ସାହାରା ୟୁପି ବିଦ୍ୟାଳୟରେ ପଢ଼ୁଅଛୁ। ଆମେ ଆମ ସ୍କୁଲରେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ 60 ପିଲା ପଢ଼ୁଛନ୍ତି ଏବଂ ଆମେ ଚାହୁଁ ଯେ ଆମ ସ୍କୁଲରେ ଅଷ୍ଟମ ଖୋଲାଯାଉ ଏବଂ ଆମ ସ୍କୁଲର ସିନିୟର ସ୍କୁଲରେ ନବମ ଏବଂ ଦଶମ ଅଛି। ଆମେ ଚାହୁଁ ଯେ ଆମ ସ୍କୁଲରେ ଅଷ୍ଟମ ଖୋଲାଯାଉ। ଆମେ କାହିଁକି ଅନ୍ୟ ବିଦ୍ୟାଳୟକୁ ଯିବୁ? ଆମେ ଏଇ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁ। ଆମ ସ୍କୁଲରେ ଅଷ୍ଟମ ଖୋଲାଯାଉ, ଆମେ ଦାବି କରୁଛୁ।
ପିଲାଙ୍କଠୁ ତ ପ୍ରତିକ୍ରିୟା ପ୍ରଥମେ ଆଜ୍ଞା ରଖିଲୁ। ଏବେ ଆଜ୍ଞା ଦେଖନ୍ତୁ, ଗାର୍ଡିଆନଙ୍କ ପାଖକୁ ଯିବା। ଗାର୍ଡିଆନ କଣ କହୁଛନ୍ତି?
ମୁଁ ଉଲ୍ଲାସ ସୁନ୍ଦର ସ୍ୱାଇଁ। ମୋ ପୁତୁରା ଏଠି ପାଠ ପଢ଼ୁଛି ସାହାରୀ ପ୍ରା ବିଦ୍ୟାଳୟରେ। ତେଣୁ ଏଠି ଏଇଟା 5D school. ଏଠି ଷଷ୍ଠ, ସପ୍ତମ, ନବମ, ଦଶମ ଅଛି, ଅଷ୍ଟମ କ୍ଲାସ୍ ନାହିଁ। ଅଷ୍ଟମ କ୍ଲାସ୍ ପାଇଁ ପିଲାମାନେ ଆଉ ଅନ୍ୟ ସ୍କୁଲକୁ ଯିବା ପାଇଁ ଯିବେ, ତା ଗୋଟେ ବର୍ଷ ପରେ ପୁଣି ଏଇ କ୍ୟାମ୍ପସ୍ ଭିତରୁ ଆସିବେ। ତେଣୁ ଆମେ ଗାର୍ଡ଼ିଆନ ହିସାବରେ ଦାବି କରୁଛୁ, ଏଠି ଅଷ୍ଟମ କ୍ଲାସ୍ ଖୋଲାଯାଉ।
ଆଜ୍ଞା ଦେଖନ୍ତୁ, ଏଠି 60 ପିଲା ପଢୁଥିବା ସମୟରେ ଆଜି ଷଷ୍ଠ ସପ୍ତମର କ୍ଲାସ୍ ଅଛି ଏବଂ ଅଷ୍ଟମ କ୍ଲାସ୍ ନଥିବାରୁ ଅଷ୍ଟମ କ୍ଲାସ୍ ପାଇଁ ଦାବି କରୁଛନ୍ତି।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।